ନିଜ ସ୍ତ୍ରୀକୁ ହତ୍ୟା କଲା ମଦ୍ୟପ ସ୍ୱାମୀ, ସେ ପୁଣି ସାମାନ୍ୟ କିଛି ଟଙ୍କା ପାଇଁ। ଏଭଳି ଘଟଣା ଘଟିଛି ରାଉରକେଲା ସହରର ଟାଙ୍ଗରପାଲି ଥାନା ଅନ୍ତର୍ଗତ ଫର୍ଟିଲାଇଜରର ହାଟିନଟୋଲା ଅଞ୍ଚଳରେ। ମିଳିଥିବା ସୂଚନା ମୁତାବକ, ସ୍ୱାମୀ ରାଇସିନ ମୁଣ୍ଡା ଗତକାଲି ନିଜ ସ୍ତ୍ରୀ ସବିତା ମୁଣ୍ଡା ସହ ରଥଯାତ୍ରା ଦେଖିବା ପାଇଁ କହିଥିଲା ଓ ୫୦୦ ଟଙ୍କା ଘରେ ରଖି ବାହାରକୁ କିଛି ସମୟ ପାଇଁ କାମରେ ବାହାରି ଯାଇଥିଲା। ସ୍ୱାମୀ ରାଇସିନ ଘରକୁ ଆସିଲା ପରେ ଦେଖିବାକୁ ପାଇଲା ଯେ ସ୍ତ୍ରୀ ସବିତା ଆଉ ଘରେ ନାହିଁ। ଆଖପାଖରେ ପଚାରିବାରୁ ଜାଣିବାକୁ ପାଇଲା ଯେ ସବିତା ରଥଯାତ୍ରା ଦେଖିବାକୁ ଯାଇଛି। ତାପରେ ସ୍ୱାମୀ ରାଇସିନ ମଧ୍ୟ ରଥଯାତ୍ରା ଦେଖିବାକୁ ଚାଲି ଯାଇଥିଲା ଏବଂ ରାତିରେ ନିଶାସକ୍ତ ଅବସ୍ଥାରେ ଘରକୁ ଫେରିଲା ବେଳକୁ ଦେଖିଲା ସବିତା ଘରକୁ ଫେରି ନଥିଲା। ପ୍ରାୟ ରାତି 11ଟା ବେଳେ ସବିତା ମଧ୍ୟ ନିଶାସକ୍ତ ଅବସ୍ଥାରେ ଘରକୁ ଫେରିଥିଲା ଓ ତାପରେ ସ୍ୱାମୀ ଓ ସ୍ତ୍ରୀ ଉଭୟଙ୍କ ମଧ୍ୟରେ ବଚସା ହେବା ପରେ ପରେ ଅଭିଯୁକ୍ତ ସ୍ୱାମୀ ରାଇସିନ ମୁଣ୍ଡା ସବିତାର ତଳ ପେଟରେ ଏକ ମୁନିଆ କାଠ ଫାଳିଆରେ ଭୁସି ହତ୍ୟା କରିଥିବାର ଅଭିଯୋଗ ହୋଇଛି।
ସେପଟ ସେ ସେପଟରୁ ରଥ ଦେଖିକି ଆଇଲା 11:30 ବାଜେ ନା, ହେଲେ ଘର ଲକ୍ ଥିଲା। ହେଲେ ସେଠୁ ସେ ଏଠି ଶୋଇଥିଲା, ଏଠି ଶୋଇଥିଲା। ହେଲେ ତା ଗୋଡ଼କୁ ମାରିଲି ମାରିଲି, ତା ଘର ଆଣିଲି ନା, ହେଲେ ଏମିତି ଖାଞ୍ଚିକି ଖାଞ୍ଚି ଦେଲି ଆଉ ତାପରେ ପଳେଇଲି।
କିଏ ହେଇଥିଲା କାଲି? କିଏ ମାରିଲେ କାଲି?
କ'ଣ ହେଇଥିଲା ବାବୁ, କାଲି କ'ଣ ହେଇଥିଲା?
କାଲି ସେ ରାତି 11:30ରେ ଆଇଥିଲା। ମୁଁ ଖୋଜିବାକୁ ଯାଇଥିଲି, ନାଇଁ ପାଇଲି। ମୁଁ ଗୁସା ଥିଲା, ପିଇଥିଲି, କେନେ ମାରିଲି।
ମୋତେ ତ ସକାଳେ ଫୋନ୍ କଲେ ଗାଁ ଲୋକମାନେ, ଜାଣିପାରିଲି କି ଏଠି ତାଙ୍କ ରାଇସିଂ ମୁଣ୍ଡା ତାଙ୍କ ମାଇକିନାଙ୍କୁ ହତ୍ୟା କରିଛି କହିକି। ଆସିକି ଦେଖିଲି ତାଙ୍କ ସ୍ୱାମୀ ତା ସ୍ତ୍ରୀକୁ ମାରିଦେଇଛି କହିକି। ସେଇଟା ତ ମୁଁ ଜାଣିନି। ସେମିତି ମୁଁ ଶୁଣିପାରିଲି କି ସେ କାଲି ଯାଇଥିଲା ରଥଯାତ୍ରା ଦେଖିବା ପାଇଁ, ତାଙ୍କର ପଇସା କ'ଣ ନେଇଥିଲା। ଆସିକି ସେ କହିଲା ମୋ ସାଙ୍ଗରେ କାହିଁ ନେଲୁନି, କ'ଣ ପାଇଁ କହିକି ତାଙ୍କ ଭିତରେ ଝଗଡ଼ା ହେଲା। ସେତିକି ଭିତରେ ତାଙ୍କର ମାରି ମାରି ଆଉ ମାରିଦେଲା। ହଁ, ସ୍ୱାମୀ ଭିତରେ ଝଗଡ଼ା ହେଇଛି, ସ୍ୱାମୀ ସ୍ତ୍ରୀ ଭିତରେ।
କ'ଣ ହେଲା ସାର୍, ସେ ତ ଜାଣିନି। ଆମେ ନଥିଲୁ। ଆମେ ଦେଖିଲୁ ଆସିଲା ବେଳେ କି ସେ ଡେଥ୍ ହେଇଛି। ହଁ, କହିଲେ ଫୋନ୍ କରିକି ଏମିତି ଏମିତି ହେଲେ ଆମେ ଆସିଲୁ। ଆମେ ସେ 5ଟାରେ ଆସିଲୁ।
ସକାଳ 5ଟା?
ହଁ।
କଣ ଦେଖିଲେ ଆସିକି?
ସେ ଦେଖିଲୁ ଆସିଲେ ଡେଥ୍ ହେଇଛି।
ରାଇସିଂ ମୁଣ୍ଡା କଣ କହିଲା ସେ ବିଷୟରେ?
କହିଲା କି ଏମିତି ଏମିତି ଆଉ ଉଠୁନି, କ'ଣ ହେଇଛି, ଶୋଇଯାଇଛି କହିଲେ। ନାଇଁ, ଏମିତି କିଛି ନାହିଁ। ହଁ, ସେ ପିଆ ପିଇ ସେମାନେ ଝଗଡ଼ା ହେଲେ ସ୍ୱାମୀ ସ୍ତ୍ରୀରେ।
ସ୍ଥାନୀୟ ଅଞ୍ଚଳରେ ମଦ ହେଲା କାଳ ବୋଲି ଚର୍ଚ୍ଚା ହେଉଥିବା ବେଳେ ସ୍ୱାମୀ କାହିଁକି ନିଜ ସ୍ତ୍ରୀକୁ ହତ୍ୟା କଲା, ପୋଲିସ ପକ୍ଷରୁ ସେଭଳି କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ।